ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା କରଗୁଳା ଗ୍ରାମରୁ ଜଣେ 6 ମାସ ନବବଧୂର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଗ୍ରାମର ଶ୍ରୀକାନ୍ତ ପ୍ରଧାନଙ୍କ ସ୍ତ୍ରୀ ନୟନୀ ପ୍ରଧାନ। ତେବେ ବେକରେ ରଶି ଲଗାଇ ନୟନୀ ଆତ୍ମହତ୍ୟା କରିଥିବା ତାଙ୍କ ସ୍ୱାମୀଙ୍କଠାରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଆଜକୁ 6 ମାସ ତଳେ ଶ୍ରୀକାନ୍ତ ଭୁବନ ଥାନା ଉଡ଼ସ ଗ୍ରାମର ନୟନୀଙ୍କୁ ବିବାହ କରିଥିଲେ। ମାତ୍ର କିଛି ଦିନ ହେବ ନୟନୀଙ୍କ ବ୍ୟବହାର ତାଙ୍କ ପରିବାର ଲୋକଙ୍କୁ ଚକିତ କରିଦେଇଥିଲା, ଯାହାକୁ ନେଇ ଶ୍ରୀକାନ୍ତ ନିଜ ଶ୍ୱଶୁର ଘରର ଲୋକମାନଙ୍କୁ ଏ ବିଷୟରେ ଜଣାଇଥିଲେ। ହେଲେ ମଙ୍ଗଳବାର ଦିନ ରାତି 9ଟା ସମୟରେ ପରିବାରର ଲୋକମାନେ ସମସ୍ତେ ଖାଇସାରିବା ପରେ ଘର ଭିତରେ ନୟନୀ ବେକରେ ରଶି ଲଗାଇ ଦେଇଥିଲେ। ପରେ ତାଙ୍କୁ କାମାକ୍ଷାନଗର ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମୃତ ନୟନୀ ଜଣେ ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ସେ ନିଜେ ଆତ୍ମହତ୍ୟା କରିଥିବା ତାଙ୍କ ଶାଶୁଘର ଲୋକଙ୍କଠାରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ କଳ୍ପତରୁ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।